ଏନ୍ଆର୍ଜିଏସ୍ କାମରେ ରାତି ଅଧରେ ଜେସିବି ସାହାଯ୍ୟରେ ମାଟି ଖୋଳା ଚାଲିଛି। କଟକ ଜିଲ୍ଲା ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତ ଏନ୍ଆର୍ଜିଏସ୍ କାମ ପାଇଁ ରାତି ଅଧରେ ମେସିନ୍ ଲାଗି ଖୋଳାଯାଉଛି। ବିଶେଷ କରି ଏରଞ୍ଜ ପଞ୍ଚାୟତରେ ଏନ୍ଆର୍ଜିଏସ୍ରେ ପୋଖରୀ ଖୋଳା ରାତି ଅଧରେ ଜେସିବି ଲାଗି ଖୋଳାଯାଉଛି।
ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ଆମର ନିଆଳି ବ୍ଲକରେ ପ୍ରାୟ ପଞ୍ଚାୟତରେ ଏଇ ଯେଉଁ ମେସିନ୍ ଲାଗିକି ବର୍ତ୍ତମାନ ପାଇଁ ଯେଉଁ ଖୋଳା ହେଉଛି, ଏନ୍ଆର୍ଜିଏସ୍ କାମ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଏହା ଏକ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ କ୍ଷମତାକୁ ନେଇକରି ଦାଦାଗିରି କରିବାର ଇଏ ଗୋଟେ ଯାହାକି ଆଜି ପ୍ରତିଛବି ନିଆଳି ନିର୍ବାଚନ ମଣ୍ଡଳୀ ଦେଖାଦେଇଛି। ଏବଂ ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କୁ ଯୋଜନାକୁ ଏହା ଏକ ଗୋଟେ ଯେମିତି ଚ୍ୟାଲେଞ୍ଜ ନିଆଳି ନିର୍ବାଚନ ମଣ୍ଡଳୀ କରାଯାଇଛି। ଯେଉଁ ସମୟରେ ଲକଡାଉନ୍ ସମୟ, ଲୋକମାନେ ଜୀବନ ଜୀବିକାକୁ ନେଇକରି ଛଟପଟ ହେଉଛନ୍ତି, ସରକାରଙ୍କ ବ୍ୟବସ୍ଥା ଯୋଜନା ଆଧାରରେ, ସରକାରଙ୍କର ଧାର୍ଯ୍ୟ ଅନୁସାରେ ଯେ କି ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଗାଁରେ କାମ ଯୋଗାଇ ଦେବା ଏବଂ କିପରି ଉପାସ ନ ରହିବେ, ଭୋକରେ ନ ମରିବେ, ତାଙ୍କୁ ଜୀବିକା ଯୋଗାଇ ଦେବାର ଇଏ ହେଉଛି ଗୋଟେ ପ୍ରମୁଖ ଯୋଜନା ହେଉଛି ଏନ୍ଆର୍ଜିଏସ୍। କିନ୍ତୁ ଏନ୍ଆର୍ଜିଏସ୍କୁ ଭୁଲ ବାଟରେ ପ୍ରଶାସନ ଏବଂ କେତେକ ଦୁଷ୍ଟ ଚରିତ୍ର, ଯିଏକି କ୍ଷମତାକୁ ଅପବ୍ୟବହାର କରୁଥିବା ଲୋକମାନେ ତାକୁ ପ୍ରୟୋଗ କରୁଛନ୍ତି, ଯିଏକି ସେମାନେ ଭାବୁଛନ୍ତି ଯେ ପୋଖରୀ ଖୋଳାଟା ଇମ୍ପୋର୍ଟାଣ୍ଟ, ରାସ୍ତାଟା ଇମ୍ପୋର୍ଟାଣ୍ଟ, ଏଇଆ ଭାବିକିରି ସେମାନେ କାମ କରୁଛନ୍ତି। ପ୍ରକୃତରେ ପୋଖରୀ ଖୋଳା ଏବଂ ରାସ୍ତା ପାଇଁ ସ୍ୱତନ୍ତ୍ର ଯୋଜନା ଅଛି। ଆମ ପୋଖରୀ ଅଛି, ମୋ ପୋଖରୀ ଯୋଜନା ଅଛି, ସବୁ ଯୋଜନା ଅଛି। କିନ୍ତୁ ଯେ ଏ ଯେଉଁ ଏନ୍ଆର୍ଜିଏସ୍ଟା ହେଉଛି କେବଳ ଏକ ଯୋଜନା ଯାହାକି ଗରିବ ଲୋକମାନଙ୍କୁ ଗ୍ରାମାଞ୍ଚଳରେ ତାଙ୍କୁ କାମ ଯୋଗାଇ ଦେବା, ସେ କାମଟାକୁ ଯୋଗାଉ ଯୋଗାଉ ଯେ କି ଗୋଟେ ପ୍ରୋଜେକ୍ଟ ତିଆରି ହେବା। ତେଣୁ ଏଇ ହେଉଛି ଏନ୍ଆର୍ଜିଏସ୍ରେ କାମ। ଯେ କି ଗୋଟେ ଦେଖନ୍ତୁ, ଅଳ୍ପ ମାନେ ଗୋଟେ ପୋଖରୀ ଖୋଳା ମାସେ ଲାଗିବ ଏବଂ ତାକୁ ଏଷ୍ଟିମେଟ୍ କରାଗଲା 5 ଲକ୍ଷ ଟଙ୍କା, ଅନୁମାନିକ ଗୋଟେ 5 ଲକ୍ଷ ଟଙ୍କା ଏଷ୍ଟିମେଟ୍ କରାଗଲା। କାହିଁ କରାଗଲା ନା ଲୋକମାନେ କେମିତି କାମ କରନ୍ତୁ, ଦୁଇ ପଇସା ପାଆନ୍ତୁ, ଅଧିକା ଦିନ କାମ କଲେ। ତେଣୁ ସେଇ ଆଧାରରେ ଗୋଟେ ଲୋକ 100 ଦିନର କାମ ଧାର୍ଯ୍ୟ କରାଗଲା। 100 ଦିନ କାମ କଲେ ମଧ୍ୟ ତା ପାଇଁ ବ୍ୟବସ୍ଥା ଅଛି। ଲୋକମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଅଛି ସ୍କିମ୍ ଅଛି, ସେମାନେ ଗୋଟେ ଘର ମଧ୍ୟ ପାଇପାରିବେ। ଯିଏ 100 ଦିନ କାମ କରିପାରିଲା, ସେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଜନାରେ ଗୋଟେ ଘର ପାଇପାରିବ କି ମୋ କୁଡ଼ିଆ ଯୋଜନାରେ ଗୋଟେ ଘର ପାଇପାରିବ। ଏଭଳି ବ୍ୟବସ୍ଥା ମଧ୍ୟ ରହିଛି।
ନିଆଳି ନିର୍ବାଚନ ମଣ୍ଡଳୀ ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ଏ ବିଷୟରେ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। ଅଭିମନ୍ୟୁ ମଲ୍ଲିକଙ୍କ କହିବା କଥା, କରୋନା ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଏନ୍ଆର୍ଜିଏସ୍ ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଦେବା କଥା, କିନ୍ତୁ ଲୋକଙ୍କ ପରିବର୍ତ୍ତେ ମେସିନ୍ ଲଗାଇ ରାତି ଅଧରେ ଖୋଳାଯାଉଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନ ଓ ଅସାଧୁ ଲୋକଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି। ଏଣୁ ଏରଞ୍ଚ ପଞ୍ଚାୟତର ଲୋକେ ଜବ୍ କାର୍ଡ଼ରେ କାମ ପାଇବା ପାଇଁ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡ଼ିଓ ମହୋଦୟ ଫଟୋ ଓ ଭିଡ଼ିଓ ପାଇଛନ୍ତି, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଆଳିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।